ଛତିଶଗଡ଼ ଶିଳ୍ପମନ୍ତ୍ରୀ ଅମର ଅଗ୍ରୱାଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଅଜ୍ଞତା ଓ ଔଦ୍ଧତ୍ୟର ପରିଚୟ ଦେଇଛନ୍ତି ମନ୍ତ୍ରୀ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ମହାନଦୀ କାହାର ପୈତୃକ ସମ୍ପତ୍ତି ନୁହେଁ। ମହାନଦୀ ଉପରେ ଛତିଶଗଡ଼ର ଯେତିକି ଅଧିକାର ରହିଛି, ତତ୍ତ୍ୱଧିକ ଓଡ଼ିଶାର ଅଧିକାର ରହିଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏପରିକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହୁଛନ୍ତି। ଆଗାମୀ 10 ବର୍ଷ ପାଇଁ ଶିଳ୍ପକୁ ପାଣି ଦେଲେ ଓଡ଼ିଶାର ସ୍ଥିତି ସାଂଘାତିକ ହେବ ବୋଲି ପ୍ରସନ୍ନ କହିଛନ୍ତି। କେନ୍ଦ୍ରରେ ବିଜେପି ଶାସନ ଥିବାରୁ ଛତିଶଗଡ଼ ଔଦ୍ଧତ୍ୟ ଦେଖାଉଛି ବୋଲି ନିନ୍ଦା କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ସେ ଯେଉଁ ଡେଞ୍ଜରସ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ପ୍ରଣିଧାନଯୋଗ୍ୟ। ସେ କହିଛନ୍ତି ଯେ ମହାନଦୀର ଓଡ଼ିଶା ଓ ଛତିଶଗଡ଼ ଭିତରେ ଯେଉଁ ଜଳ ବିବାଦ ଚାଲିଛି, ତାର ସମାଧାନ ସେତେ ଦିନ ପର୍ଯ୍ୟନ୍ତ ହୋଇନପାରିବ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ନ ଆସିବ। ତାର ଅର୍ଥଟା କ'ଣ? ମାନେ ଜଳକୁ ନେଇକରି ରାଜନୀତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲେ ଓଡ଼ିଶାର ସ୍ୱାର୍ଥକୁ ତାଙ୍କ ଆଗରେ ବିକ୍ରି କରିଦେବ, ଏଇ ଆଶା ସେମାନେ ରଖିଛନ୍ତି। ଏଇଟା ବୋଧେ ତାଙ୍କର ଭିତରେ ବୁଝାମଣା ହେଇଛି। ତ ମୁଁ ବୁଝିପାରୁନି ଯେ ଗୋଟେ ରାଜ୍ୟ ସରକାରର ସମ୍ବିଧାନକୁ ସାକ୍ଷୀ ରଖି ଶପଥ ନେଇଥିବାର ମାନ୍ୟବର ମନ୍ତ୍ରୀମାନେ ଏ ପ୍ରକାର ପିଲାଳିଆ ଢଙ୍ଗରେ କାହିଁକି ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି?